ଚାଲିଛି ଅନଲକ୍ ପର୍ଯ୍ୟାୟ 1.0। କିନ୍ତୁ ରାଜ୍ୟର 11ଟି ଜିଲ୍ଲାରେ ଶେଷ ହୋଇଛି ଜୁନ୍ ମାସର ସାପ୍ତାହିକ ୨ଦିନିଆ ସଟ୍‌ଡାଉନ। 11ଟି ଜିଲ୍ଲାର ସମସ୍ତ ଗଳିକନ୍ଦିରେ ଦେଖିବାକୁ ମିଳିଛି ପୋଲିସର କଡ଼ାକଡ଼ି ଚେକିଂ। ରାଜଧାନୀର ପ୍ରମୁଖ ଛକରେ ମଧ୍ୟ ଦେଖିବାକୁ ମିଳିଥିଲା ପୋଲିସର ପଇଁତରା। ସବୁ ଛକରେ ବ୍ଲକିଂ ଚେକିଂ। ସଟ୍‌ଡାଉନ ସମୟରେ ସରକାରଙ୍କ ପକ୍ଷରୁ କେତୋଟି ଜରୁରୀକାଳୀନ ସେବାକୁ ଅନୁମତି ପ୍ରଦାନ କରାଯାଇଥିଲା। ଜରୁରୀ ସେବାକୁ ଛାଡ଼ିଦେଲେ ଅନ୍ୟ ବ୍ୟକ୍ତି ବାହାରକୁ ଆସିଲେ ସେମାନଙ୍କଠାରୁ ଫାଇନ୍ ଆଦାୟ କରିବା ସହ ପୋଲିସ ତାଗିଦ ମଧ୍ୟ କରୁଛି। ଏହା ସହ କିଛି ସ୍ୱେଚ୍ଛାସେବୀମାନେ ପୋଲିସକୁ ସହଯୋଗ ମଧ୍ୟ କରୁଛନ୍ତି।
ପୁରା 24 ଘଣ୍ଟା ଆଭେଲେବଲ୍ ରହୁଛୁ। ଆମ ମୋ ଏଜେଣ୍ଟର ମିନିମମ୍ 10-12 ଜଣ ଆମେ ଅଛୁ। ସମସ୍ତ ପାଇଁ ଆମ ପିଲାମାନ 60 ଜଣ ମେମ୍ବର ଆମେ ଅଛୁ। 3 ମାସ ହେଲା ଆମର ରାତି ଦିନ 24 ଘଣ୍ଟା। ଆଉ ଗୋଟେ ତଳ ବି ଗେଟ୍ ଅଛି, ବାହାରୁ ଯେଉଁ ଲୋକ ଆସୁଛନ୍ତି ତାକୁ ବି ଅଟକାଉଛୁ। ଆମ ବାହାରେ ଆମ ଓଡ଼ିଶା ଭିତରେ ବି ସେମାନଙ୍କୁ ବି ଆମେ ପଚାରୁଛୁ, ଡିଟେଲ୍ ଡାଟା ନେଉଛୁ। ତାଙ୍କ ସରପଞ୍ଚ ବି କହୁଛୁ ଲେଖିକି ଆଣ ଯେ ପ୍ରକୃତ ଆପଣଙ୍କ ଘର କେଉଁଠି, ଆମେ ଜାଣିବା ପାଇଁ ଚାହୁଁଛୁ। ଯାହା ସରକାରଙ୍କ ନିଷ୍ପତ୍ତି ଆସିବ, ଆମେ ସେଥିରେ ଗାଇଡ଼ଲାଇନ୍ ଉପରେ ଆମେ ଯିବୁ। ଯାହା ଆସିବ, ରାତାରାତି ଚେଞ୍ଜ ହେଉଛି ସବୁ ଜିନିଷ ନା। ଏ ଗାଁ ପାଖକୁ ମେସେଜ୍ ଆସିଛି, ଆମେ ସେଇ ହିସାବରେ ପିଲାକୁ ରେଡ଼ି କରିଦେଇଛୁ। ତାଙ୍କ ଡକ୍ୟୁମେଣ୍ଟ ଦେଖ, କଟକ ଡିଷ୍ଟ୍ରିକ୍ଟ ଏ ଯେଉଁ ସବୁ ଡିଷ୍ଟ୍ରିକ୍ଟର ଲୋକ ଆଇଲେ ଆମେ ବସେଇ ଦେଉ। ବସେଇ ଦେଲା ଆମେ ପ୍ରଶାସନ ଏବଂ ଆମ ଜେଡ଼ି ସାଙ୍ଗରେ କଥାବାର୍ତ୍ତା କରିବୁ।
ସରକାରଙ୍କ ଏ ଲକଡାଉନ ଏବଂ ସଟଡାଉନକୁ ବିରୋଧ କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ବିଧାୟକ କହିବା ମୁତାବକ ଏ ସଟଡାଉନ ଏବଂ ଲକଡାଉନର ପ୍ରଭାବ ଶୂନ୍ୟ। ଆଗକୁ ଏଭଳି ପରିସ୍ଥିତି ଜାରି ନକରି କିପରି କରୋନାର ଅଧିକରୁ ଅଧିକ ଟେଷ୍ଟ କରାଯିବ, ସେଥିପାଇଁ ସରକାର ଗୁରୁତ୍ୱ ଦିଅନ୍ତୁ। ଲକଡାଉନ ସଟଡାଉନରେ ମଧ୍ୟବିତ୍ତ ପରିବାର ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ତୁମେ ଦୁଇ ତିନିଟା ଅଫିସର ଯେଉଁ ଡେଉଁଛ ତାକୁ ବନ୍ଦ କର। ସିନିୟର ମନ୍ତ୍ରୀମାନଙ୍କୁ ଡାକ, ସିନିୟର ତମ ଲିଡରମାନଙ୍କୁ ଡାକ, ବିରୋଧୀ ଦଳ ନେତାମାନଙ୍କୁ ଡାକ ଯେ ଏଇ ପରିସ୍ଥିତି, ୟା ଭିତରେ ଆମେ କଡ଼ାକଡ଼ି ଚଲେଇଥିଲୁ, ଏଇ ଯେଉଁ ବାହାରୁ ଆସିଗଲେ ରୋଗ ପଶିଯାଇଛି, କ'ଣ କରିବା? ସଟ୍ଡାଉନ୍ ଆଉ ଇଏ ଲକଡାଉନ୍ ମୁଁ ଫରେ ନୁହଁ। ଖୋଲିଦିଅ, ଲୋକମାନେ ଚଳନ୍ତୁ, ବଞ୍ଚନ୍ତୁ। 3 ମାସ ହେଲା ମରିଯାଉଛନ୍ତି, ଖାଇବାକୁ ପାଉନାହାନ୍ତି, ଅବସ୍ଥା ଶୋଚନୀୟ। ଆମେ ବୁଲୁଛୁ, ଜାଣିଛୁ। ନବୀନ, ତମେ ଯେତେବେଳେ ବାହାରେ ରହନ୍ତା, ତମେ ତ ଘର ଭିତରେ ରହିଲ, ତମେ ଜାଣିବ କ'ଣ? ବୁଲନ୍ତ ଆମ ଭଳିଆ, ଦେଖନ୍ତ କେଉଁ ଅବସ୍ଥାରେ ଆମେ ଅଛୁ। ଗାଁ ଗହଳି, କଟିକିଆ, ମୂଲିଆ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି। ତମେ ଟିକେ ସମସ୍ତ ସଜେସନ୍ ନେଇକିରି ଆଗକୁ ସଟ୍ ଡାଉନ୍ କରିବ କି ଲକଡାଉନ୍ କରିବ ଚିନ୍ତା କରିବ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।